ହାଏ, ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓରେ ମୁଁ କେମିତି, ମୁଁ ଯେତେବେଳେ TGT CBZ ପାଇଁ ପଢ଼ୁଥିଲି ବା ପ୍ରିପେୟାର ହେଉଥିଲି, କେମିତି ନୋଟ୍ ବନାଉଥିଲି ଆଉ କେମିତି ମୋର ଷ୍ଟ୍ରାଟାଜି ଥିଲା ଆଉ ଯାହାଫଳରେ କି ମୁଁ TGT CBZ crack କରିପାରିଲି, ସେଇ ବିଷୟରେ ଏଇ ଭିଡ଼ିଓଟି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଏମିତି ଷ୍ଟ୍ରାଟାଜି ଥିଲା। ତ ମୋର ଗ୍ରାଜୁଏସନରେ ଥିଲା ଜୁଲୋଜି ଅନର୍ସ ଆଣ୍ଡ ଇଭିନ୍ ମୁଁ ପୋଷ୍ଟ ଗ୍ରାଜୁଏସନ୍ ବି କରିଛି ଜୁଲୋଜି ଅନର୍ସ। ତ ମୋର କୋର୍ ଟପିକ୍ ଥିଲା ଜୁଲୋଜି। ତ ମୁଁ ମୋର ବେସିକାଲି ଫୋକସ୍ କରିଥିଲି ଜୁଲୋଜି ଆଉ ବଟନୀ ଉପରେ। ହାଇ ପ୍ରାୟୋରିଟି ମୁଁ ବଟନୀ ଆଉ ଜୁଲୋଜିକୁ ଦେଇଥିଲି, କାହିଁକିନା ଯଦି ଆମେ ଦେଖିବା, ଆମ ମେନ୍ ସିଲାବସ୍ ହିସାବରେ ଜୁଲୋଜି ଆଉ ବଟନୀରେ ଟୋଟାଲ ମାର୍କ ଆସୁଛି 90 ମାର୍କ। ମାନେ ଜୁଲୋଜି 45 ଆଉ ବଟନୀ 45, ଟୋଟାଲ 90 ମାର୍କର ଏକ୍ଜାମରେ ଆସୁଛି। ତା ସହିତ ପେଡାଗୋଜି 20 ଆଣ୍ଡ କେମିଷ୍ଟ୍ରି 40। ତ ଏଇଭଳିଆ ହେଇକି ଟୋଟାଲ 150 ମାର୍କ ହେଉଛି। ମୋର ଟାର୍ଗେଟ ଥିଲା ଯେ ମୁଁ କେମିତି ଜୁଲୋଜି, ବଟନୀ ଆଣ୍ଡ ପେଡାଗୋଜିରେ ହାଇ ସ୍କୋର କରିବି, that two ଆକୁରେସି ସହିତ, କାହିଁକିନା ମୋର କେମିଷ୍ଟ୍ରି ଟିକେ ଏତେ ୱିକ୍, ଭଲ ନଥିଲା। ତ ସେଥିପାଇଁ ମୁଁ କେମିଷ୍ଟ୍ରିର କିଛିଟା ସିଲେକ୍ଟେଡ୍ ଚାପ୍ଟର, ଯେଉଁଟାକି NCERT book ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲରୁ ଫଲୋ କରୁଥିଲି। ତ ମୋତେ ପ୍ରାୟ ସବୁ କୋଶ୍ଚିନ୍ ଆସେ ଯେ କେମିଷ୍ଟ୍ରି କେମିତି ପ୍ରିପେୟାର ହେଉଥିଲା। ମୋର ଗୋଟେ ସଜେସନ୍ ରହିବ ଯେ ତ ଯଦି ତମେ ଜୁଲୋଜି କିମ୍ବା ବଟନୀ ଅନର୍ସ ନେଇ ପଢିଛ, କ'ଣ ତମେ ଜୁଲୋଜି ଆଣ୍ଡ ବଟନୀରେ ପୁରା ସିଓର ଅଛ ଯେ ତମେ ଆନ୍ସର କରିପାରିବ? ଯଦି ହଁ, ଦେନ୍ କେମିଷ୍ଟ୍ରିକୁ ଯାଅ। ଯଦି ନା, ତମର ଫାର୍ଷ୍ଟ କାମ ହବ ଯେ ତମେ ବଟନୀ ଆଣ୍ଡ ଜୁଲୋଜିକୁ ଭଲ ଭାବରେ କମ୍ପ୍ଲିଟ୍ କର। ତ ମୋର ଟାର୍ଗେଟ ସେୟା ଥିଲା, ବଟନୀ ଆଣ୍ଡ ଜୁଲୋଜିକୁ ମୁଁ ଭଲ ଭାବରେ କମ୍ପ୍ଲିଟ୍ କରିଥିଲି। ତା ସହିତ ପେଡାଗୋଜି ବି, ଯୋଉଟାକି ଇଜିଲି ମାର୍କ ସ୍କୋର କରିହେବ, ତା ଉପରେ ବେଶୀ ଫୋକସ୍ କରିଥିଲି। ଆଣ୍ଡ ଲାଷ୍ଟରେ କେମିଷ୍ଟ୍ରିର କିଛିଟା ସିଲାବସ୍କୁ ମୁଁ କଭର କରିଥିଲି। ଆଉ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା MCQର, ଯୋଉଟାକି 2016ରୁ ନେଇକି 2024ର ଯାହା ବି ସବୁ ଏକ୍ଜାମ୍ ହେଇଛି, ଟିଚିଂ ଏକ୍ଜାମ୍ ହାଇସ୍କୁଲ ଲେଭେଲରେ, ମୁଁ ସେ ସବୁର PYQ, previous year question ପେପରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲି, ଯୋଉଟାକି ମୋତେ ହେଲ୍ପଫୁଲ୍ କଲା ମାର୍କ ସ୍କୋରିଂରେ। ତ ଏଇଥିରେ ମୁଁ ମାଷ୍ଟର ଷ୍ଟ୍ରାଟାଜି ଦେଇଦେଇଛି। ତ ଆପଣମାନେ ଆପଣଙ୍କ ନିଜ ଆକାଡେମୀରେ ନିଜ ହିସାବରେ ଟପିକକୁ ଚୁଜ୍ କରିକି ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସମୟ ମିଳିବନି ଯେତେବେଳେ ନୋଟିଫିକେସନ୍ ଆସିଯିବ। ତ ଅଲ୍ the best. ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଭୁଲିବେ ନାହିଁ।